ଭୁଶୁଡ଼ିଲା ପୁରୁଣା ଛାତ, ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ଭୁବନେଶ୍ୱର ଲିଙ୍ଗରାଜ ବିହାରରେ। ଏକ ପୁରୁଣା ଘର ଭାଙ୍ଗିବା ପାଇଁ 7 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ତେବେ ଘର ଭାଙ୍ଗୁଥିବା ବେଳେ ହଠାତ୍ ଭୁଶୁଡ଼ି ଯାଇଥିଲା ଛାତ, ଯେଉଁଥିରେ ଛାତର ଭଗ୍ନାଂଶ ତଳେ ଚାପି ହୋଇଯାଇଥିଲେ 3 ଜଣ ଶ୍ରମିକ। ଏହା ସହିତ ଉଦ୍ଧାର କରାଯାଇ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଜଣେ ଶ୍ରମିକଙ୍କୁ ମୃତ ଘୋଷଣା କରାଯାଇଛି, ବାକି ଦୁଇ ଶ୍ରମିକ ଗୁରୁତର ଥିବା ଜଣାପଡ଼ିଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର, ଯିଏ ଦୋଷୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେପଟେ ଘର ଭଙ୍ଗା ବେଳେ ଲେବର ଆଇନ ପାଳନ କରାଯାଇନଥିଲା ଏବଂ ମିନିମଲ ହେଲମେଟ୍ ସହିତ ଜୋତା ପିନ୍ଧିନଥିଲେ ତିନି ଶ୍ରମିକ। ଅବହେଳା ପାଇଁ ଠିକାଦାର ଏବଂ ଘର ମାଲିକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଜଏଣ୍ଟ ଲେବର କମିଶନ।
ତା ଉପରେ ଏଟା ଯାଞ୍ଚ ହେବ, କ'ଣ ରହିଛି, ସେମାନେ କେମିତି କ'ଣ ଆସିଛନ୍ତି ଆଉ ଯେଉଁ ଇଞ୍ଜର୍ଡ ଅଛନ୍ତି ତାକୁ ଇଲାଜ କରାହେବ।
ଟୋଟାଲ କେତେ ଜଣ ଥିଲେ ସାର୍?
ତିନି ଟୋଟାଲ।
ଏବେ ସାର୍ ସ୍ଥିତି କ'ଣ ରହୁଛି?
ସ୍ଥିତି ଆପଣ ଦେଖୁଛନ୍ତି, କଣ୍ଟ୍ରୋଲରେ ଅଛି।
ସାର୍, କି ଆପଣ ସାର୍ ନିଜେ ଦେଖିଲେ ସାର୍, କ'ଣ ଲାଗୁଛି? ପ୍ରାଥମିକ ଅନୁମାନ ସାର୍ କ'ଣ ଲାଗୁଛି ସାର୍?
ଏଟା ଆମେ ଅନୁମାନ ନାହିଁ, ଯେଉଁ ଲୋକ ଇଞ୍ଜର୍ଡ ଅଛନ୍ତି ତାକୁ ପଚାରିକେ ତାପରେ ଏଟା they are in sense, ତାପରେ ଏଟା ପଚାରିକେ ଆମେ ଯାହା ସ୍ଥିର କରିବୁ।
ସାର୍, କାର୍ଯ୍ୟାନୁଷ୍ଠାନ ହେବ ସାର୍?
ଯେଉଁ ପ୍ରକାର ଯଦି କୌଣସି କ୍ରିମିନାଲିଟି ଆସିବ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ।
ଯେହେତୁ ଆମେ ଏଇଟା ତଦନ୍ତ କରୁଛୁ, ଏବେ ସନ୍ଧ୍ୟା ହେଇଗଲାଣି, ତେଣୁ ଆମେ ତଦନ୍ତ ରିପୋର୍ଟ ଦେଲା ପରେ ଜାଣିପାରିବୁ ଯେ ସେଫ୍ଟିର ଯଦି କିଛି ମାନେ ଭାଇଲେସନ୍ ହେଇଛି କି କ'ଣ ହେଇଛି। ତ ସେ ସମ୍ପୃକ୍ତ ଯେଉଁ ବିଲ୍ଡର ଯିଏ ଅଛନ୍ତି, ତାଙ୍କର ଯିଏ ଓନର ଅଛନ୍ତି ତାଙ୍କ ଉପରେ, ପ୍ଲସ୍ ଯିଏ ଠିକାଦାର କାମ ନେଇଛନ୍ତି ତାଙ୍କ ଉପରେ ଲିଗାଲ ଆକ୍ସନ୍ ନିଆହେବ। ତ ସନ୍ଧ୍ୟାବେଳେ ଜଣାପଡ଼ୁନି। ନିଶ୍ଚୟ ହେଇଥିବ ଯେ ସେଫ୍ଟି ପ୍ରିକସନ୍ ମାନେ ସେମାନେ ଲେବର ମାନେ ନେଇନଥିବେ। ସେଇଟା ମେନ୍ କଥା ଅଛି। ବର୍ତ୍ତମାନ ଯେଉଁ ଶ୍ରମିକଙ୍କର ଯେଉଁ ଡେଥ୍ ହେଇଯାଇଛି ଆଉ ଯେଉଁ ଶ୍ରମିକ ଇଞ୍ଜୁରି ହେଇଛନ୍ତି, ତାଙ୍କ ପରିବାରକୁ, ତାଙ୍କ ଫ୍ୟାମିଲିକୁ କେମିତି ଆମର ପଇସା କମ୍ପେନସେସନ୍ ମିଳିବ, କ୍ଷତିପୂରଣ ମିଳିବ, ସେ ବାବଦରେ ଶ୍ରମ ବିଭାଗ ସବୁ ପ୍ରକାର ବ୍ୟବସ୍ଥା କରିବ। ଆମ ପାଖରେ ଖବର ଅଛି ଯେ 7-8 ଜଣ ଶ୍ରମିକ କାମ କରୁଥିଲେ, ସେଥିରୁ 2 ଜଣ ଇଞ୍ଜୁରି ହେଇଛନ୍ତି ଆଉ ଜଣଙ୍କର ଡେଥ୍ ଯେଉଁ ହେଇଛି ବୋଲି ଜଣାପଡ଼ୁଛି, କିନ୍ତୁ ଅଫିସିଆଲ ତ ଡିକ୍ଲେୟାର ହେଇନି।